ମର୍ଣ୍ଣିଂ, କେମିତି ଅଛନ୍ତି ଆପଣ? ଲାଗୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ତ ସଣ୍ଡେ, ଗାଧା ପାଧା ହେଲାଣି। ଆଉ ହନିର ବାବା ତ ରାତିରେ ଆସି ଯାଇଥିଲେ, ଆପଣମାନେ ଦେଖିଲେ। ଆଉ ବର୍ତ୍ତମାନ ମୁଁ କାମ ସବୁ ସରିକି ଟିଫିନ୍ ବନାଉଛି, ବ୍ରେକଫାଷ୍ଟ। ତ ସେ ମୁଗ ଚକୁଳି ଯେଉଁ ବନେଇଥିଲି କାଲି, ଆହୁରି ଟିକେ ତାର ବ୍ୟାଟର ହେଇଯାଇଥିଲା, ସେଥିପାଇଁ ଏବେ ସେଇଟା ଦୁଇଟା ବନେଇଦେଲି। ତାପରେ ଏପଟେ ଦହି ଚୁଡ଼ା ଟିକେ ବନେଇ ଦେଉଛି ଆଉ ଭାତ ଡାଲି ବି ବସେଇ ଦେଉଛି। ଆମ ହନି ଖାଇବ, ଆମ ହନି, ତା ପାଇଁ ସେଥିପାଇଁ ଜଲ୍ଦି ଟିକେ ବସେଇ ଦେଉଛି। ଆଉ ଯାଉଛି କାମ ସବୁ ସରେଇ ଦେଉଛି। ରୋଷେଇ ତାପରେ କ'ଣ ହେବ ଆଜି, ଚିକେନ୍ ଅଣ୍ଡା କ'ଣ କ'ଣ ଆଣିଛନ୍ତି ସବୁ, ଆଉ ଦେଖିବା। ଆମ ହନି ଗାଧେଇ ରେଡ଼ି ହେଇକିରି ତାର ଅବସ୍ଥା ଦେଖନ୍ତୁ, ହାତ କଳା ଯାକ, ପାଟି ଯାକ କେମିତି କଳା, ହାତ ଯାକ କଳା। ହଁ, ସବୁ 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 କାମ ଇଣ୍ଡିଆ ଗାଁର ସବୁ କାମ ଇଣ୍ଡିଆ। ଫାଲତୁ ପିଲାଟା ଗୋଟେ ଖାଲି। ଯା ହାତ ଧୋଇବୁ ଯା, ସାବୁନରେ ଯା, ହାତ ଧୋଇଦେ ଯା, ଯା ଯା, ବାବା ଧୋଇଦେବେ ଯା, ଯା ନିଅ ତାକୁ ଧୋଇଦିଅ ଯା ହାତ ସାବୁନରେ। ଅଣ୍ଡା ତରକାରୀ ହେବ ହନିର ବାବା ପାଇଁ। ଅଣ୍ଡା ଭାଜି ରଖା ହେଇଛି। ଆହୁରି ଚିକେନ୍ ଆମର ହେଇଗଲାଣି। ନାନୁ ବି ଖାଇସାରିଲାଣି ଟିକେ ଭାତ। ଡାଲି ହେଇଯାଇଛି, ଭାତ, ଚିକେନ୍ ଦେଖି ଆଜି ଆମ ନାନୁ ଭାତ ଖାଇସାରିଲାଣି। 11ଟା ହେଇଛି ଟାଇମ୍ ବର୍ତ୍ତମାନ। ହନିର ବାବା ପାଇଁ ଚାହା ବସିଛି। ଦେଖନ୍ତୁ ଆମ ହନିର କାମ। ଗେଲୁ, କ'ଣ କରୁଛୁ ମାମା ଏଠି? ହଁ, ଓହୋ, ଏ ଗେଲୁ, ଗେଲୁ। ଏପଟେ ମୁଁ ହନିର ବାବା ପାଇଁ ଖାଇବା ବାଢ଼ୁଛି। ଏ ଗେଲୁ, ଚାଲେ ଘରୁ ଚାଲେ। ପିଲାଟା ପୁରା ମୁଣ୍ଡ ଖରାପ କରୁଛି, ଘର ଦ୍ୱାର ଆଉ କିଛି ରଖୁନି। ଟାଇମ୍ ବର୍ତ୍ତମାନ 3:30 ହେଲାଣି। ଆଉ ମୁଁ ଟିକେ ଶୋଇପଡ଼ିକି ଉଠି ପଡ଼ିଲିଣି। ଆମ ହନି ଶୋଇଛି ଆହୁରି। ନାନୁ ଯାଇଛି ଦଣ୍ଡ ନାଚ ଦେଖିବା ପାଇଁ। ଆମର ଏଇଠି ଆଜି ସାହି ପାଖରେ ଦଣ୍ଡ ନାଚ ଲାଗିଛି, ତ ସେ ଯାଇଛି ନାଟ ଦେଖିବା ପାଇଁ। ଆପଣମାନଙ୍କୁ ଶୁଭୁଥିବ ମଧ୍ୟ ସାଉଣ୍ଡ। ଆଉ ହନିର ବାବା ଟିକେ ବ୍ରହ୍ମପୁର ଯାଇଛନ୍ତି, ତାଙ୍କର କାମ ଅଛି। ସିଏ ଗଲେ ଏବେ ଗୋଟେ ଘଣ୍ଟାଟେ ହେବ ଗଲେ। ଶୋଇକି ଉଠିଲି, ଟିକେ ତରଭୁଜ ଖାଉଛି ବସିକି। ତାପରେ ଘରେ ବି ବହୁତ କାମ ଅଛି ଆହୁରି। ବାସନକୁସନ ତ ଖରାବେଳେ ମଜାମଜି କରିଦେଇଛି, ଆଉ ଅଳ୍ପ ଗୋଟେ ଦୁଇଟା ଅଛି, ହନି ଖାଇଥିଲା। ତାପରେ ଘର ପୋଛା ହେବ କାଲିକି, ପଣା ସଂକ୍ରାନ୍ତି ନା, ତ ଘର ଦ୍ୱାର ପୋଛା ଅଛି ହେବ। ତାପରେ ଗ୍ୟାସ୍ ଏକା ସବୁ ଧୁଆ ଧୁଇ ହେବ। ଆହୁରି କେତେ କାମ ଅଛି। ଖରା ବି ହେଉଛି ବହୁତ ଆଜି। କାମ ଜଲ୍ଦି ଜଲ୍ଦି ସବୁ ସରେଇଦେବା। ହନି ଶୋଇଛି, ତା ଭିତରେ ଦେଖିବା ଚେଷ୍ଟା କରୁଛି କେତେ କାମ ସରିବା ପାଇଁ। କିନ୍ତୁ ମୋତେ ଲାଗୁନି ସେ ଶୋଇବ ଆହୁରି ଏତେ ସମୟ, ସେ ଉଠି ପଡ଼ିବ। ତାପରେ ଆମର ନାନୁ ବି ଯାଇଛି, ଖାଇନି। ସେ ଖାଇଥିଲା 11ଟା ବେଳକୁ, ଆଉ ଖାଇନି। 4ଟା ପାଖାପାଖି ହେଲାଣି ଟାଇମ୍। ତ ସେ ଆସିଲେ ତାକୁ ଖାଇବାକୁ ଦେବାକୁ ପଡ଼ିବ। ସେ କେତେବେଳେ ଆସିବ କେଜାଣି, କେତେ ସମୟ ହେଲା ଯାଇଛି, ଆସିନି ଆହୁରି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଲୁଗାପଟା ବାହାର କରିଦେବି ସବୁ। ଲୁଗାପଟା ବି ଶୁଖିଗଲାଣି, କାଚିକି ଶୁଖେଇଛି। ଲୁଗାପଟା କାଢ଼ିକି ମୋ କାମରେ ମୁଁ ଲାଗିଯିବି, ନହେଲେ ଲେଟ୍ ହେଇଯିବ ବହୁତ। ଆମ ହନି ଉଠି ପଡ଼ିଲା ଦେଖନ୍ତୁ। ବର୍ତ୍ତମାନ ଆମ ହନି ଖାଇବ ରାସ୍କୋ କ୍ଷୀର। ଏବେ 2 ଦିନ ହେଲା ତାର ଏଇଟା ଟିକେ ଫେଭରେଟ୍ ହେଇଯାଇଛି ରାସ୍କୋ କ୍ଷୀର। ନହେଲେ ତ ସେ ବିସ୍କୁଟ ଫିସ୍କୁଟ କିଛି ଖାଉନି ଆମ ହନି।
ମାଗୁଛି ନାଇଟଟା ସେଟା।
ହୁଁ, ସେଇଟା ଚାର୍ଜ ହେଉଛି ରେ ଖରାରେ। ଗେଲୁ, ଇଆଡ଼େ ଦେଖ। ହୁଁ। ରାସ୍କୋ କ୍ଷୀର।
ଗାଧଉଛି।
ସେମିତି ଜାଗା ସେଟା ଖରାରେ ଚାର୍ଜ ହେବାଟା, ଇଏ ସୋଲାର ଲାଇଟ୍ ସେଟା। ନେ ଏ ଧନ।
ଖାଇଦିଅ। ନାନୁ ଭାଇ ହେଲେ ଖାଇନି, ପଳେଇଛି। ବର୍ତ୍ତମାନ ଘର ପୋଛା ସରିଲାଣି କାମ। ଆଉ ଟିକେ ଆମେ ଛକକୁ ଟିକେ ଯାଉଛୁ, ଟିକେ ଜିନିଷପତ୍ର ଆଣିବାର ଅଛି ଆଉ ଟିକେ ଆଇବ୍ରୋ ବି ସେଭ୍ କରିବାର ଅଛି, ତ ସେଥିପାଇଁ ଆମେ ବାହାରିଲୁ। ପନିର ବାବା ଆସୁଛନ୍ତି, ବର୍ତ୍ତମାନ ପଳେଇ ଆସିଲେଣି, ପାଖାପାଖି ହେଇଗଲେଣି। ଆମେ ଯାଇକି ଆସୁଛୁ ଜଲ୍ଦି। ଆଉ ନାନୁ ଅଛି ଘରେ, ସେ ଥିବ, ଆମେ ଯାଇକି ଆସିବୁ। ଚାଲ ଧନ, ଚାଲ ଚାଲ, ପ୍ୟାଣ୍ଟ ପିନ୍ଧ, ଯିବା ଯିବା, ଚାଲ। ଦେଖନ୍ତୁ, ବର୍ତ୍ତମାନ ଡିନର କରିବା ପାଇଁ ଆସିଲି। ଏ ଧନ, ଏପଟେ ଆସ ନା। ଆଉ ଆଜି ଗୋଟେ ରୁଟି ଆଉ ଅଣ୍ଡା ତରକାରୀ ଟିକେ, ଚିକେନ୍ ଥିଲା, ଆମ ନାନୁ ଖାଇଦେଲା ହେଠି, ଏବେ ଆସି ଜଷ୍ଟ ଖାଇଲାଣି। ଆଉ ଆମର ଏପଟେ ବହୁତ ଜୋର ପ୍ରବଳ ବର୍ଷା ହେଉଛି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ 8:30 ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା, ବର୍ଷା ବି ଜୋର ଆସୁଛି, ସେଥିପାଇଁ ଟିକେ ଲେଟ୍ ହେଇଗଲା ଖାଇବା ବନେଇବାର। ଅମା, ର ର, ଖାଇବୁ କି ତୁ? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ କାମ ସରିଗଲାଣି। ଟାଇମ୍ ବର୍ତ୍ତମାନ ହେଲାଣି 10:30 ପାଖାପାଖି। ଆଉ ବର୍ଷା ତ ବହୁତ ଜୋର ହେଉଥିଲା, ବର୍ଷାରେ ହିଁ ଅନ୍ଧାର ହେଇଥିଲା, କିନ୍ତୁ ବାସନ କୁସନ ସବୁ ମଜାମଜି କରିଦେଲି, କାହିଁକିନା କାଲି ତ ପଣା ସଂକ୍ରାନ୍ତି, ଆଉ ବାସନ କୁସନ ରଖିବା ବି ଭଲ ନାହିଁ। ସେଥିପାଇଁ ସବୁ କାମ ସରେଇଦେଲି। ଗ୍ୟାସ୍ ହେରିକା ବି ସବୁ ପୋଛାପୋଛି କରିଦେଲି। ଖାଲି ଚଣା ଟିକେ ବତୁରେଇ ଦେଇଛି ଆଉ ମୁଗ ଟିକେ ବତୁରେଇ ଦେଇଛି କାଲି ପାଇଁ। ଆଉ ସେ ଗୋଟେ କଂସାରେ ପେଜ ଅଛି, ଗାଈକି ଦେଇଦେବି ସେଇଟା ସକାଳକୁ। ଆଉ ସବୁ ସଫା ହେଇଗଲାଣି, ବାରିପଟେ ବି ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲିଣି। ଆଉ ଆମର ତ ଏଇଠି ସାହି ପାଖରେ ଆଜି ଦଣ୍ଡନାଚ ଚାଲିଛି। ଦେଖିବା, ଯଦି ହେବ ରାତିରେ ଯିବୁ ଦେଖିବା ପାଇଁ ବୋଲି ଭାବିଛୁ। ଆଉ ମା ପ୍ରସନ୍ନ ହେଲା ଟାଇମ୍ରେ ଯିବୁ ବୋଲି ଭାବିଛୁ। ଆଉ ରାତି ସାରା ତ ମୁଁ ଦେଖିପାରିବିନି ହନିକି ଛାଡ଼ିକି ଯାଇକି। ଆଉ ଭାବିଛି ହନି ବାବା ପାଇଁ ଛାଡ଼ିକି ଅଧଘଣ୍ଟେ ଘଣ୍ଟାଟେ ପାଇଁ ଟିକେ ଯାଇକି ଆସିବି। ଯଦି ମୁଁ ଯାଉଛି, ଆପଣମାନଙ୍କୁ ଭିଡ଼ିଓ ବନେଇ ନିଶ୍ଚୟ ଦେଖେଇବି। ଆଉ ହନି ବି ଶୋଇପଡ଼ିଲା, ହନି ଜଷ୍ଟ ଏବେ ଏବେ ଶୋଇଲାଣି, ଆଉ ନାନୁ ବି ଶୋଇପଡ଼ିଲାଣି। ଆଉ ସବୁ ତ କାମ ସରିଲା, ଯିବା ଆମେ ବି ଗଡ଼ି ପଡ଼ିବା ଆଉ ଆଲାରାମ୍ ଦେଇକି ଉଠିବା। ନହେଲେ ଯଦି ହନିର ବାବା ଯିବେ ତ ସିଏ ସେ ଟାଇମ୍ରେ ପଳେଇ ଆସିବେ, ଆଉ ମୁଁ ଯିବି ଅଧଘଣ୍ଟା ଘଣ୍ଟାଏ ପାଇଁ, ତାପରେ ଆଉ ଥରେ ସିଏ ଯିବେ ଯଦି ଯିବେ। ଆଉ ନାନୁ ଆଙ୍କେ ବି ସବୁ ସାଙ୍ଗ ହେଇଛନ୍ତି, ପଡ଼ିଶାର ପିଲାମାନେ ସବୁ, ଯେ ସେମାନେ ସବୁ ଅପେରା ଦେଖିବାକୁ ଯିବେ ବୋଲି। ଆଉ ଦେଖାଯାଉ କେତେ ଦୂର ହେଉଛି। ଆଉ ଯଦି ଆମେ ସବୁ ଯାଉଛୁ, ଯାହା ହେଉଛି ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ବନେଇକି ଦେଖେଇବି। ଆଉ ଆଜିର ଭିଡ଼ିଓରେ ଏତିକି ହିଁ। ଦେଖାଯାଉ କ'ଣ ହେଉଛି, ଆମେ ଯାଉଛୁ କି ନ ଯାଇପାରୁଛୁ, ସେଇଟା ଆପଣ ଦେଖିପାରିବେ ନେକ୍ସଟ ଭିଡ଼ିଓରେ। ଆଉ ଆଜି ପାଇଁ ଏତିକି, ଆଉ ରହିଲୁ, ଜୟ ଜଗନ୍ନାଥ।